Good morning, everyone. Hello friends, I am Joy. Now sitting in balcony. ଭାଇମାନେ, ସାଙ୍ଗମାନେ, କିପରି ଅଛ? ଶୁଭ, ଆଜି ହେଉଛି ସୋମବାର। ଆଖିରେ ସମସ୍ତେ କୁହନ୍ତି, କାହିଁକି କେମିତି ଦେଖା ଚାହୁଁଛ? ଆଖିଟା ଟିକେ ଚୁଟି ନାହିଁ ବୋଲି ଦେଖାଯାଉନି ଭଲସେ। ଆଉ ରାତିରେ ଟିକେ ନିଦ ହେଇପାରୁନି, କାରଣ ରୁମ୍ରେ ହଷ୍ଟେଲ ସାଙ୍ଗମାନେ ଶୋଇବା ପାଇଁ ଦେଉନାହାନ୍ତି, କାରଣ ଦିନ ରାତି ଗେମ୍ ଖେଳି ଖେଳି ପାଗଲା ହେଇଗଲେ। ସେମାନେ ଭାତ ଫାତ ଖାଉନାହାନ୍ତି, କିଛି କରୁନାହାନ୍ତି। ଗୋଟିଏ ଦୁଇଟା ଇନଷ୍ଟାଗ୍ରାମ ଅନ୍ କରିଦେଇଥିବେ, ସେ ଗୀତ ବାଜୁଥିବ ଗୋଟେ। ଯାହା ସେମାନେ ଦେଖିବେ ନାହିଁ, ସେମାନେ ଗୋଟେ ଗୀତକୁ ଅନ୍ କରିଦେବେ, ସେ ଗୋଟେ ବାରମ୍ବାର ବାଜୁଥିବ। ସେଥିପାଇଁ ମୁଣ୍ଡଟା ଦିକ୍ ଦିକ୍ କରୁଛି, ଟିକେ ଶାନ୍ତିରେ ଶୋଇପାରୁନି। ଆଉ ଟିକେ ଦୂରେଇବା ପାଇଁ ଚାହୁଁଛି, ଛାଡ଼ିକି ସାଙ୍ଗମାନଙ୍କ ଦୂରେଇକି ରହିବା ପାଇଁ ଚାହୁଁଛି, ତଥାପି କିନ୍ତୁ ହେଇପାରୁନି। ଶୋଇଲା ବେଳେ ବହୁତ ଡିଷ୍ଟର୍ବ ହେଉଛି, ଶାନ୍ତିରେ ଶୋଇପାରୁନି। ସକାଳେ ପୁଣି ଉଠିବେ, ଗୀତ ଫୀତ ବଜେଇବେ, ଫ୍ରି ଫାୟାର୍ ଖେଳିବେ, ଗେମ୍ ଖେଳିବେ। ବହୁତ କଷ୍ଟ ଲାଗୁଛି, ମାନେ ଟିକେ କୌଣସି ଶାନ୍ତି ପାଉନି। ତାଙ୍କ ସ୍ୱାସ୍ଥ୍ୟ ଖରାପ। ମିନିମମ୍ ସେମାନେ 6 ଘଣ୍ଟା ଶୋଇବା ଦରକାର, 6 ଘଣ୍ଟା ଶୋଉନାହାନ୍ତି, ଗେମ୍ ଖେଳୁଛନ୍ତି। ଖାଇବାରେ ଠିକ୍ସେ ହେଉନାହାନ୍ତି। ଯଦି 10ଟା ବେଳେ ରୋଷେଇ ହେବ, ସେମାନେ ଖାଇବେ 11ଟା 1 ହେଇଯିବ। ଗେମ୍ ଖେଳି ଖେଳି ଜୀବନ ଚାଲିଯିବ ସେମାନଙ୍କର। ଗେମ୍ ଖେଳନ୍ତୁ, କିଛି ନାହିଁ, ସ୍ୱାସ୍ଥ୍ୟ ଦେଖି ଗେମ୍ ଖେଳନ୍ତୁ, ଖେଳ କରନ୍ତୁ। ରାତିରେ ଠିକ୍ସେ ନିଦ୍ରା, ଠିକ୍ସେ ଶୁଅନ୍ତୁ, ଖାଦ୍ୟ ଠିକ୍ସେ ଖାଆନ୍ତୁ। ଦେଖନ୍ତୁ, ମୁଁ ଶୋଇନାହିଁ ବୋଲି ଆଖି ଦେଖନ୍ତୁ ପଶିଯାଇଛି ମୋର। ନିଦ ମୋର ହୁଏନି। ଟିକେ ସାଉଣ୍ଡ ଗୀତ ବାଜିଲେ ମୁଁ ଶୋଇପାରେନି। ଏମିତି ଡେଲି ଗୋଟେ ଦିନେ ଦିନେ ଏମିତି ହେବା ଦରକାର। ଡେଲି ଏମିତି ହେଲେ କ'ଣ କରିବା? ଯେତେ ମନେଇଲେ ମୋ କାନ ପାଖରେ ଗୀତ ବଜେଇବେ, ମୁଣ୍ଡ କାମ କରୁନି। ଆପଣମାନେ ବି ସେଥିପାଇଁ ମୁଁ ସୂର୍ଯ୍ୟକିରଣରେ ମୁଁ ଚାହିଁପାରେନି। କ'ଣ ପାଇଁ? ଏଠି ଆଖିରେ ମୋ ଚୁଟି ନାହିଁ। ଚୁଟି ନାହିଁ ବୋଲି ଏଇଟା ଆମ ବାପାଙ୍କର ଗୁଣସୂତ୍ର ଅଛି, ଆଉ ସେଥିପାଇଁ ମୁଁ ଚାହିଁପାରୁନି। ଏବାଟେ ଯାଇ ଚାହିଁପାରୁନି ଠିକ୍। ନିଦ ବି ଠିକ୍ସେ ହେଇନି, ମୁଣ୍ଡ ଦିକ୍ ଦିକ୍ କରୁଛି ଟିକେ। ଆଉ ଯାଉ, ପାଠ ପଢ଼ନ୍ତୁ, ଗେମ୍ ଖେଳନ୍ତୁ ଅନଲାଇନ୍, କିନ୍ତୁ 6 ଘଣ୍ଟା ଶୁଅନ୍ତୁ। ଯେଉଁମାନେ 2ଟା ବେଳେ ଶୋଉଛନ୍ତି, ସେମାନେ 9ଟା ବେଳେ ଉଠୁଛନ୍ତି, ଠିକ୍ ଅଛି। ଆମେ 1 2ଟା ବେଳେ ଶୋଇବା, ଉଠିବା 5ଟା ବେଳେ, ତ ନିଦ୍ରା ହେଇପାରୁନି। ସେ ମଝିରେ ଡିଷ୍ଟର୍ବ ହେଉଛି, କିଏ ଗୀତ ବଜାଉଛି, ରିଲ୍ କରୁଛି, ଗେମ୍ ଖେଳୁଛନ୍ତି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ଜବ୍ କରିବା ପାଇଁ ହେଲେ, କମ୍ପାନୀ ଯିବା ପାଇଁ ହେଲେ ସାଙ୍ଗରେ ରହିବା ପାଇଁ ପଡ଼ିବ। ମୋ ପାଇଁ ପର୍ସନାଲ୍ ତ ରୁମ୍ ହେଇପାରିବନି, ତ ବାଧ୍ୟ କରି ରହୁଛି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି, ମୁଣ୍ଡ ବିନ୍ଧୁଛି। ଆପଣମାନେ ବି ୟୁଟ୍ୟୁବ୍ ଭିଡ଼ିଓରେ, ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରୁହନ୍ତୁ। ସୋସିଆଲ୍ ମିଡ଼ିଆ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ସାରା ଟଙ୍କା ମନି ରୋଜଗାର କରିପାରିବେ। ଆଉ ଏଇଟା ହେଉଛି ସ୍କିଲ୍ ଡେଭଲପମେଣ୍ଟ, ମାନେ ସ୍କିଲ୍ ହାର୍ଡ଼ୱାର୍କ, ମାନେ କାମ କରି କରି ଆପଣ ଥକିଗଲେ ବି କେତେ ଟଙ୍କା ରୋଜଗାର କରିବେ, ତ ସେଇ ଦରମା ଥିବ। ଆଉ ସ୍କିଲ୍ ଡେଭଲପ୍ ହେଉଛି, ସ୍କିଲ୍ ମାନେ ଟେକ୍ନୋଲୋଜିରେ ଆପଣ ଟଙ୍କା ରୋଜଗାର କରିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ସମସ୍ତ ଭାଇମାନେ ୟୁଟ୍ୟୁବ୍ କରୁଛନ୍ତି, ଟ୍ୟାଲେଣ୍ଟ ତାଙ୍କର ଯାହା ଦେଖାଉଛନ୍ତି, କୁକିଂ ଭିଡ଼ିଓ ହେଉ କି ରୋଷେଇ ଭିଡ଼ିଓ ହେଉ କି କିମ୍ବା ଡେଲି ଲାଇଫ୍ ବ୍ଲଗ୍ ହେଉ, ନୂଆ ଜିନିଷ ଦେଖେଇବା, ନୂଆ ଢାଞ୍ଚାରେ ଭିଡ଼ିଓ କରିବାର, ଷ୍ଟାଇଲିସ୍। ଲୋକମାନେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ବଢ଼ୁଛି, ମୋବାଇଲ ବି ବଢ଼ୁଛି, ତ ଲୋକମାନେ ୟୁଜର୍ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ବି କଣ୍ଟିନ୍ୟୁ ଭିଡ଼ିଓ, ମୋର ଭିଡ଼ିଓ 3000 ଭିଡ଼ିଓ ଛାଡ଼ିଲି, 3000 ସବସ୍କ୍ରାଇବର୍ ହେଇଯାଇଛି। ଆଉ ଭିଡ଼ିଓ ରେଗୁଲାର କରିବା ପାଇଁ ଚାହୁଁଛି, କିନ୍ତୁ ଆଜି ରବିବାର ବୋଲି ଭିଡ଼ିଓ ଛାଡ଼ୁଛି। ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛି, ନୂଆ ନୂଆ ଲୋକେସନ୍, ନୂଆ ନୂଆ ଭିଡ଼ିଓ, ନୂଆ ଜାଣିବେ। ଆଉ ଆଜି ସଣ୍ଡେ ବୋଲି ଛାତରେ ବସିଛି। ଦେଖନ୍ତୁ, ହଷ୍ଟେଲ ସବୁ ଛୁଆମାନେ ସବୁ। ଖରାରେ ଟିକେ ଭିଟାମିନ୍ ଡି ଦରକାର। ଆଉ ଏଇଟା ପାର୍ଟ ଟାଇମ୍ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହିବା ଦରକାର। ହଁ, ଆଖିରେ ଟିକେ ଖାଲି ପଶିଯାଇଛି କ'ଣ ପାଇଁ? ରାତିରେ ନିଦ ଠିକ୍ସେ ହେଉନି, ଆଉ ସୂର୍ଯ୍ୟକିରଣ ଚାହିଁପାରେନି। ମାନେ ଏଠି ଚୁଟି ରହିବା ଦରକାର, ଚୁଟି ବହୁତ ହେଲ୍ପ କରେ ଆଖି। ଏଠି ଚୁଟି ରହିଲେ ଆମେ ଠିକ୍ସେ ଦେଖିପାରିବା। ଯେହେତୁ ଆମର ଗୁଣସୂତ୍ର ବାପା ମାଆଙ୍କର ନଥିଲା, ନାହିଁ, ଟିକେ କମ୍ ଅଛି, ଆମର ବି ନାହିଁ। ଆଉ ଏଠି ଭିଡ଼ିଓ ବି କିଛି କରିବ, ଭିଡ଼ିଓ କଲେ ବି ୟୁଟ୍ୟୁବ୍ ଗୀତ ବଜାଉଛନ୍ତି, କପିରାଇଟ୍ ହେଇଯାଉଛି ଭିଡ଼ିଓ, ସେଥିପାଇଁ ଭିଡ଼ିଓ ବି କରିପାରୁନି। ବହୁତ ପ୍ରୋବ୍ଲେମ୍ ଏ ରୁମ୍ଟା ରହିକି ଆମେ। ଆଉ କେହି ସାଙ୍ଗ ଶୁଣିବେନି, କିଛି ଶୁଣିବେନି। ଗେମ୍, ଫ୍ରି ଫାୟାର୍ ଗେମ୍ ଖେଳିବେ, ଭାଷା କହିବେ।
ତେଣୁ ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଛାତ ଉପରେ ବସିକି ବି ଏଠି ବି ସକାଳୁ ଆସିକି ଠିଆ ହେଇଥିଲି, ଏଠି ଫାଙ୍କା ହେଲା ପରେ ବସିବା ପାଇଁ ସୁଯୋଗ ମିଳିଲା, ଭିଡ଼ିଓ କରୁଛି। ଆଉ ଏମିତି ବହୁତ ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ଭିଡ଼ିଓ କରନ୍ତୁ। ଭିଡ଼ିଓ ଏଣ୍ଡ କରୁଛି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରିବା ଭୁଲିବେ ନାହିଁ।